Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିଯାଇଛନ୍ତି ଆଉ ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ସେ ଆଡ଼ମିସନ୍ ଅଛନ୍ତି। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ହେଲେ ଏବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦକୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଖବର। ତେବେ ଏହି ଦୁଃଖଦ ଖବରଟି କ'ଣ ଏବଂ କ'ଣ ରହିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ ଏଥିପାଇଁ ତାଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଏବେ ହସ୍ପିଟାଲରୁ ଯାହା ଏକ ଖବର ମିଳିଛି, ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦେବା ପାଇଁ ଯାଇଥିବା ଲିଭର ଡୋନରଙ୍କର ମ୍ୟାଚ୍ କରୁନି ପିଣ୍ଟୁ ନନ୍ଦଙ୍କ ଲିଭରଙ୍କ ସହିତ। ଆଉ ଏଥିପାଇଁ ବଡ଼ ଚିନ୍ତାରେ ଅଛନ୍ତି ତାଙ୍କ ପରିବାର। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ଲିଭର ଡୋନର ଏବଂ ପିଣ୍ଟୁ ନନ୍ଦଙ୍କର ଲିଭର ମ୍ୟାଚିଂ ଚାଲିଛି। ଆଉ ଯାହା ସୂଚନା ମିଳିଛି, ଲିଭର ମ୍ୟାଚ୍ କରୁନାହିଁ। ତେବେ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର କୌଣସି ବି ବ୍ୟକ୍ତିଙ୍କ ସହିତ ମ୍ୟାଚ୍ କରିଯାଉ ଆଉ ସେ ପୁଣି ଥରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରି ଆମ ପାଖକୁ ଫେରି ଆସନ୍ତୁ ଆଉ ଆମକୁ ତାଙ୍କର ସେଇ ଅଭିନୟ ଯାଦୁରେ ବାନ୍ଧି ରଖନ୍ତୁ।